ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗକୁ ନେଇ ଆମେ ଚିନ୍ତାରେ ପଡ଼ିଯାଇଥାନ୍ତି। ତା ମଧ୍ୟରୁ ମଳଦ୍ୱାରରେ ଦରଜ ଅବା ଯନ୍ତ୍ରଣା ଅନୁଭବ କଲେ ଆମକୁ ଅର୍ଶ ରୋଗ ହୋଇଛି ବୋଲି ଆମେ କହିଥାଉ। କିନ୍ତୁ ଅନେକ ସମୟରେ ମଳଦ୍ୱାରର ବାହାର ପଟେ ବଥ ଆକାରର ଘା ହୋଇ ପୂଜ ବାହାରିଥାଏ, ଯାହାକୁ ଡାକ୍ତରୀ ଭାଷାରେ ଫିଷ୍ଟୁଲା ବା ଭଗନ୍ଦର ବୋଲି କୁହାଯାଇଥାଏ। ତେବେ କ'ଣ ଏହି ଫିଷ୍ଟୁଲା ରୋଗ, କେମିତି କରିବେ ଏହାର ଆୟୁର୍ବେଦିକ ଚିକିତ୍ସା, ସେ ସମ୍ପର୍କରେ ଆସନ୍ତୁ ଆରମ୍ଭ କରିବା ଆସ୍କ ଡାବର ଆଜିର ସେଗମେଣ୍ଟ। ଏଥିସହିତ ପ୍ରୋଗ୍ରାମରେ ଦେଖାଯାଉଥିବା ଟୋଲ୍ ଫ୍ରି ନମ୍ବରରେ ଡାଏଲ୍ କରି ଆପଣ ଡାବର କମ୍ପାନୀ ତରଫରୁ ଡାକ୍ତରଙ୍କ ସହିତ ପରାମର୍ଶ ବି କରିପାରିବେ। ତେବେ ଚାଲନ୍ତୁ ଯିବା ମୋ ସହଯୋଗୀ ଶୁଭଲକ୍ଷ୍ମୀଙ୍କ ପାଖକୁ, ଆଉ ଏହି ରୋଗ ସମ୍ପର୍କରେ ଅଧିକ କିଛି ଜାଣିବା ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ଅଜୟ କୁମାର ପ୍ରଧାନଙ୍କ ଠାରୁ।
ନମସ୍କାର, ଆସ୍କ ଡାବରର ଏହି ସେଗମେଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଫିଷ୍ଟୁଲା ବା ଭଗନ୍ଦର ରୋଗ, ଏହି ରୋଗ ଆୟୁର୍ବେଦିକ ଉପାୟରେ ସମ୍ପୂର୍ଣ୍ଣ ଭାବେ ଭଲ ହୋଇପାରେ ବୋଲି ଦାବି କରନ୍ତି ଆୟୁର୍ବେଦିକ ଡାକ୍ତର। ତାହେଲେ ଆସନ୍ତୁ ଜାଣିବା ଏ ଭଗନ୍ଦର ରୋଗ କ'ଣ, ଏହାର ଲକ୍ଷଣ କ'ଣ, ଏହା କାହାକୁ ଏବଂ କେମିତି ହେଇଥାଏ, ଏ ରୋଗ ଯଦି ହୁଏ ଏହାର ପ୍ରକୃତରେ ଆୟୁର୍ବେଦିକ ଉପଚାର କ'ଣ, ଏ ବିଷୟରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆଜି ମୋ ସହିତ ଡକ୍ଟର ଅଛନ୍ତି, ଡକ୍ଟର ଅଜୟ କୁମାର ପ୍ରଧାନ। ଡକ୍ଟର ପ୍ରଧାନ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଆମେ ଫିଷ୍ଟୁଲା ଆଉ ଭଗନ୍ଦର ରୋଗ ବିଷୟରେ ଆଲୋଚନା କରିବା। ପ୍ରକୃତରେ ଆମେ ଜାଣିବା ପାଇଁ ଚାହିଁବୁ ପ୍ରଥମେ ଏଇ ଭଗନ୍ଦର ରୋଗ କ'ଣ?
ଭଗନ୍ଦର ରୋଗ କହିଲେ ଆୟୁର୍ବେଦରେ ମହର୍ଷି ସୁଶ୍ରୁତଙ୍କ ଅନୁସାରେ ଭଗ, ଗୁଦ ଓ ବସ୍ତି। ଭଗ ମାନେ ଆପଣ ଜନନେନ୍ଦ୍ରିୟ ଜେନିଟାଲ ଅର୍ଗାନ, ଗୁଦ ଆନାଲ କେନାଲ ଏବଂ ୟୁରିନାରୀ ବ୍ଲାଡରକୁ ଯିଏ ଦାରଣ କରେ ବା କଣା କରେ ସିଏ ହେଉଛି ଭଗନ୍ଦର। ତାକୁ ମଡ଼ର୍ଣ୍ଣ ସାଇନ୍ସ ଅନୁସାରେ ଫିଷ୍ଟୁଲା କୁହାଯାଇପାରେ। ଫିଷ୍ଟୁଲା ମାନେ ଆପଣ ବାହ୍ୟ ଚର୍ମରୁ ମଳଦ୍ୱାର ଭିତରକୁ ଯିଏ ଗୋଟେ ଏବନର୍ମାଲ ଟ୍ରାକ୍ ବା ଅସ୍ୱାଭାବିକ ଟ୍ରାକ୍ ତିଆରି କରେ ତାକୁ ଫିଷ୍ଟୁଲା କୁହାଯାଏ।
ତ ଲକ୍ଷଣ କ'ଣ ପ୍ରକୃତ ଜାଣିବା ପାଇଁ, ଯଦି ଏ ରୋଗ କାହାକୁ ହୁଏ ଫିଷ୍ଟୁଲା ବା ଭଗନ୍ଦର, ସେ କେମିତି ଜାଣିପାରିବ ଯାହାକୁ ଏ ରୋଗ ହୋଇଛି ବୋଲି, ତାର ପ୍ରକୃତରେ ଲକ୍ଷଣ କ'ଣ କ'ଣ?
ପ୍ରଥମରେ ରୋଗୀର ମଳଦ୍ୱାର ପାଖାପାଖି ଅଞ୍ଚଳରେ 1 ବା 2 ସେଣ୍ଟିମିଟର କିମ୍ବା ଟିକେ ଦୂରରେ ଗୋଟେ ବଥ ହେବ। ସେ ବଥ ପାଚିକି ଫାଟିଯିବ। ସେ ବଥ ଅବସ୍ଥାରେ ପ୍ରବଳ ଯନ୍ତ୍ରଣା ହୁଏ, କାହାକୁ କାହାକୁ ଜ୍ୱର ମଧ୍ୟ ହୁଏ। ଯେତେବେଳେ ପୂଜ ବାହାରିଯାଏ ଫାଟିକି, ସେତେବେଳେ ରୋଗ ଉପଶମ ହେଇଯାଏ, ରୋଗୀ ଭାବେ ଭଲ ହେଇଗଲା ଭଳି। କିନ୍ତୁ ସେହା ନୁହଁ, ସେ ରୋଗ ବାରମ୍ବାର ସେଇଠି ଶୁଖିଯାଏ, ଲୋକ ଭାବେ ଭଲ ହେଇଗଲା ବୋଲି, କିନ୍ତୁ ଗୋଟିଏ ସବୁବେଳେ ବୁଟ ଭଳି ରହିବ, ବାହାରକୁ ବ୍ରଣ ଭଳି ଗୋଟେ କଣା ରହିବ। ସେଇଟା ମଝିରେ ମଝିରେ ଶୁଖିଯିବ ତାର ଖାଦ୍ୟପେୟ ଅନୁସାରେ କିମ୍ବା ସ୍ୱାଭାବିକ ଭାବେ ଶୁଖିଯିବ, ପୁଣି ବାହାରିବ। ଏମିତି ମାସ ମାସ ବର୍ଷ ବର୍ଷ ଲାଗି ରହେ, ଯଦ୍ୱାରା ରୋଗୀ ମଧ୍ୟ ତାକୁ ଅବହେଳା ବି କରିଚାଲେ।
ପ୍ରକୃତରେ ଏ ରୋଗ କାହିଁକି ହୁଏ, ଏହାର କାରଣ କ'ଣ, କ'ଣ ପାଇଁ ଏ ରୋଗଟି ଜଣକୁ ଆଫେକ୍ଟ କରେ?
ରୋଗ ତ ଏ ମଳଦ୍ୱାରରେ କିଛି ଆନାଲ ଗ୍ଲାଣ୍ଡ ବା ଗ୍ରନ୍ଥି ଅଛି, ଯେଉଁମାନେ କି ମଳଦ୍ୱାରକୁ ଲୁବ୍ରିକେସନ୍ ସ୍ମୁଥ ରଖନ୍ତି। ସେଇ ଗ୍ଲାଣ୍ଡ ଗୁଡ଼ା ଯେତେବେଳେ ସଂକ୍ରମଣ ହୁଏ ସେଇଠି ହିଁ ଭଗନ୍ଦର ରୋଗ ସୃଷ୍ଟି ହୁଏ। କିନ୍ତୁ ଗ୍ଲାଣ୍ଡ ସଂକ୍ରମଣ ସମସ୍ତଙ୍କର ତ ହେଉନି, ତେଣୁ ଯେଉଁମାନଙ୍କର ଅଗ୍ନିମାନ୍ଦ୍ୟ ହୁଏ, ଇଣ୍ଟରନାଲ କଜ୍ରୁ କୌଣସି କାରଣରୁ ହେଇପାରେ। ତେଣୁ ସେଇଠି ଯେତେବେଳେ ଗ୍ଲାଣ୍ଡ ଇନଫେକ୍ସନ୍ ୟୁଜୁଆଲି ହୁଏ, ସେଇଟା ହିଁ ସେଇଠି ବଥ ସୃଷ୍ଟି କରି ଭଗନ୍ଦର ରୂପ ନିଏ।
ତ ଏମିତି କିଛି ଅଛି ଏଇ ଭଗନ୍ଦର ରୋଗ ଏଇ ଲୋକମାନଙ୍କୁ ହୁଏ, ତ ଅଧିକ କେଉଁମାନଙ୍କୁ ହେବାର ଚାନ୍ସ ଥାଏ?
ଅଧିକ ଅଗ୍ନିମାନ୍ଦ୍ୟ ରୋଗୀ, ଯେଉଁମାନେ ସାଧାରଣତଃ ସବୁବେଳେ ପେଟ ରୋଗୀ, କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ଲାଗି ରହେ, ଯେଉଁମାନଙ୍କ ମଳଦ୍ୱାର ବାରମ୍ବାର ଫାଟିଯାଏ, ତଥା ଯେଉଁମାନେ ଆପଣ ଡାଇବେଟିସ୍ ମେଲିଟସ୍ ବା ମଧୁମେହ ରୋଗୀ, ଆପଣ ଟିବି ପେସେଣ୍ଟ, ଯାହାର ଇମ୍ୟୁନିଟି ଲୁଜ୍ କରୁଥିବ, HIV patient, କିମ୍ବା ଅନ୍ୟାନ୍ୟ ଯେକୌଣସି କାରଣ ଦେହର ସ୍ୱାଭାବିକ ଆପଣଙ୍କର କମିଯାଏ, ଆପଣଙ୍କର ତାଙ୍କର ଇମ୍ୟୁନିଟି କମେ, ସେତେବେଳେ ହିଁ ଏ ଗ୍ଲାଣ୍ଡ ଇନଫେକ୍ସନ୍ ହେଇକିରି ହୁଏ।
କୁହାଯାଉଛି କି ଏ ରୋଗ ଟିକେ କଷ୍ଟସାଧ୍ୟ ଚିକିତ୍ସା ପାଇଁ, କିନ୍ତୁ ତଥାପି ଆୟୁର୍ବେଦିକ ଡକ୍ଟରମାନେ ଆପଣମାନେ ଦାବି କରୁଛନ୍ତି କି ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବେ ରୋଗୀମାନେ। ପ୍ରକୃତରେ ଆୟୁର୍ବେଦିକ ଚିକିତ୍ସା କ'ଣ ରହିଛି ଏଇ ଫିଷ୍ଟୁଲା ରୋଗ ପାଇଁ?
ଆୟୁର୍ବେଦରେ ଦୁଇ ପ୍ରକାର ଚିକିତ୍ସା ଅଛି। ଗୋଟିଏ ହେଉଛି ଔଷଧ ଆଉ କ୍ଷାରସୂତ୍ର। ଔଷଧରେ ଉପଶମ କରାଯାଇପାରେ ଏବଂ କ୍ଷାରସୂତ୍ର ଚିକିତ୍ସା ସମୟରେ ଏ ଔଷଧକୁ ରେଗୁଲାର ଖାଇଲେ ସହଜରେ ଏଇ ଯେଉଁ ଭଗନ୍ଦର ରୋଗଟା ଶୁଖିପାରେ ବା ଭଲ ସାଧ୍ୟ ହେଇପାରେ। ଔଷଧ ସବୁବେଳେ ଖାଇକିରି କେବଳ ଭଗନ୍ଦର ରୋଗକୁ ଚାପିକି ବା ଉପଶମ କରାଇକି ରଖାଯାଇପାରେ କିମ୍ବା ପ୍ରଥମ ଅବସ୍ଥାରେ ସେ ଭଲ ହେଇଯାଇପାରେ, ଯାହାକି 0.01%। ଆଉ ସେଇଠି ମେଡ଼ିସିନ ହେଉଛି ତ୍ରିଫଳା ଗୁଗୁଳ, ଆରୋଗ୍ୟବର୍ଦ୍ଧିନୀ, ଚନ୍ଦ୍ରପ୍ରଭା, ଟ୍ରିଫଗୋଲ, ଜାତ୍ୟାଦି ତୈଳ ଆଉ ଆପଣଙ୍କର ହିଲେକ୍ ଅଏଣ୍ଟମେଣ୍ଟ ଡାବର କମ୍ପାନୀ ତିଆରି ହେଉଛି, ସେଇଗୁଡ଼ା ବ୍ୟବହାର କରାଯାଏ। ଏବଂ କ୍ଷାରସୂତ୍ର ଚିକିତ୍ସା ସମୟର 7 ଦିନ ପୂର୍ବରୁ ଚିକିତ୍ସା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁ ରଖିବା ଉଚିତ।
ଆଉ ଗୋଟେ କଥା, ଏ କ୍ଷାରସୂତ୍ର ଆପଣ କହୁଛନ୍ତି ମୁଁ ବୁଝିପାରୁନି, ପ୍ରକୃତ ଆମ ଦର୍ଶକମାନେ ବି ବୁଝିପାରୁନଥିବେ, ଜାଣିବା ପାଇଁ ଚାହିଁବ ଏ କ୍ଷାରସୂତ୍ରଟା କ'ଣ?
ବହୁ ସମୟରେ ରୋଗୀଙ୍କ ମନରେ ପ୍ରଶ୍ନ ଉଠେ, ଲୋକଙ୍କ ଧାରଣା ନାହିଁ ଯେ କ୍ଷାରସୂତ୍ର କ'ଣ। କ୍ଷାର ମାନେ ଆଲକାଲି, ଆପଣ ଆଲକାଲି ମାନେ ସୋଡ଼ା, କିନ୍ତୁ ଏଟା ସବୁ ସୋଡ଼ା ୟୁଜ୍ କରାଯାଏ ନାହିଁ। କ୍ଷାର ସୂତ୍ର ମାନେ ଗୋଟିଏ ସୂତା ଉପରେ ତିନିଟି ଗଛର ଦ୍ରବ୍ୟ ଦିଆଯାଏ। ଗୋଟେ ହେଉଛି ସ୍ନୁହି କ୍ଷୀର ବା ସିଜୁ କ୍ଷୀର, ହଳଦୀ ଏବଂ ଅପାମାର୍ଗ ବୋଲି ଜାଣିଥିବେ ଗୋଟେ ଗଛ, ତାର ପାଉଁଶ କରି ସେଠୁ କ୍ଷାର ବାହାର କରି ତାପରେ କୋଟିଂ ଦିଆହେଇଥାଏ, ଯାହାକି ଭଗନ୍ଦର ରୋଗରେ ତାକୁ ବ୍ୟବହାର କରାଯାଏ। କିନ୍ତୁ ଏଇ କ୍ଷାର ସୂତ୍ରଟାକୁ ସୁଶ୍ରୁତଙ୍କ ଅନୁସାରେ କ୍ଷୀର ସୂତ୍ର ଥିଲା, ସ୍ନୁହି ଏବଂ ହଳଦୀ। କିନ୍ତୁ ଯେତେବେଳେ ଚକ୍ରଦତ୍ତ ତାକୁ କ୍ଷାର ତା ସହିତ ଏଡ୍ କଲେ, କ୍ଷାର ଅପମାର୍ଗ କ୍ଷାର ଏଡ୍ କଲେ। ତେଣୁ କ୍ଷାର ଦେଲେ କ'ଣ ହୁଏ ନା, କ୍ଷାର ଯେଉଁ ଅଛି ଆପଣଙ୍କର ଯେତେବେଳେ ଆପଣଙ୍କର ଫିଷ୍ଟୁଲାଟା ହୁଏ ସେଇ ଭିତରେ ପସ୍ ଫର୍ମେସନ୍ ହୁଏ। ପସ୍ର ବାଇ ନେଚର ପସ୍ଟା ଏସିଡ଼ିକ୍ ଇନ୍ ନେଚର, କିନ୍ତୁ କ୍ଷାର ସୂତ୍ର ଆଲକାଲି ଇନ୍ ନେଚର। ଏବଂ ତା ଭିତରେ ଯେଉଁ ଏବନର୍ମାଲ ବା ଅସ୍ୱାଭାବିକ ଟିସ୍ୟୁ ଥାଏ ତାକୁ କ୍ଷାରସୂତ୍ର ଦ୍ୱାରା କ'ଣ ହୁଏ ନା, ଆୟୁର୍ବେଦ ଅନୁସାରେ ଲେଖନ, କର୍ତ୍ତନ, ରୋପଣ ତିନିଟା ଜିନିଷ ଏକାଥରେ ହୁଏ। ମାନେ ଲେଖନ ମାନେ କୋରିକି ବାହାର କରିବ, କର୍ତ୍ତନ କାଟିବ, ତା ସହିତ ଘାକୁ ଶୁଖେଇବ, ତିନିଟାକ କାମ ଏଟ୍ ଏ ଟାଇମ୍ ହୁଏ। ଆଉ କ୍ଷାରସୂତ୍ର ଆଉ ଗୋଟେ ଭଲ ମେରିଟ୍, ଯେହେତୁ ଆଲକାଲି ମିଡ଼ିଆରେ ରହୁଛି, ଏଠି ଅନ୍ୟାନ୍ୟ ଜୀବାଣୁ ସଂକ୍ରମଣ ସମ୍ଭାବନା ବହୁତ କମ୍। ତାପରେ ରିସର୍ଚ୍ଚ ମଧ୍ୟ ବହୁତ ହେଇଛି। ଆଉ କ୍ଷାରସୂତ୍ର ଦ୍ୱାରା କ'ଣ ହୁଏ ନା, ସେଠି କୌଣସି ସାର୍ପ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହୁଏନି, ବ୍ଲଣ୍ଟ ଇନଷ୍ଟ୍ରୁମେଣ୍ଟରେ କ୍ଷାରସୂତ୍ରଟା ଆନସ ଭିତରୁ ଦେଇଦେଲେ ଯେ ସେଠି ଯେଉଁ ଏବନର୍ମାଲ ଟିସ୍ୟୁ ବା ଅସ୍ୱାଭାବିକ ତନ୍ତୁ ତିଆରି ହେଇଥାଏ ତାକୁ ପ୍ରୋଟିଓଲାଇଟିକ୍, ପ୍ରୋଟିଓଲାଇସିସ୍ ଯେଉଁଟା ମେଡ଼ିକାଲ ଟର୍ମ ଅଛି, ପ୍ରୋଟିଓଲାଇଟିକ୍ ମାନେ ପ୍ରୋଟିନ୍ ଯେଉଁ ଏବନର୍ମାଲ କୋଷ ସୃଷ୍ଟିରେ ତାକୁ ଫ୍ରାକ୍ସନ୍ ଭାଙ୍ଗିଦିଏ, ନଷ୍ଟ କରିଦିଏ। ପ୍ରୋଟିଓଲାଇସିସ୍ ଯେମିତି ଲୁଣ ପଡ଼ିଲେ ମାଂସ ତ ଗିଲା ହେଇଯାଏ, ସେମିତି ଗିଲା ହେଇକି ସେ ବାହାରିଯାଏ, ବହିଯିବ, ମାନେ ନଷ୍ଟ ବି କରିବ, ବାହାରିଯିବ, ଯଦ୍ୱାରା ବି ସ୍ୱାଭାବିକ ତନ୍ତୁ ତିଆରି ହେବା ସ୍ୱାଭାବିକ ଭାବେ ହେଇପାରିବ।
ତ ଏଇ ପଦ୍ଧତି ଦ୍ୱାରା, ଏଇ ଚିକିତ୍ସା ପଦ୍ଧତି ଦ୍ୱାରା ସମ୍ପୂର୍ଣ୍ଣ ଭାବେ ରୋଗ ଭଲ ହେଇପାରିବ, ରୋଗୀ ପୁରା ଉପଶମ ହେଇପାରିବ?
ହଁ, ଏଇଟା ଏମ୍ସରେ ଆପଣଙ୍କ ଦିଲ୍ଲୀ ଏମ୍ସ ଆଉ ଆପଣଙ୍କ BHU university of Ayurveda, ସେଇଠି ଆପଣଙ୍କ ଅଲରେଡ଼ି ରିସର୍ଚ୍ଚ ହେଇସାରିଛି। ଆହୁରି ବାହାର କଣ୍ଟ୍ରିରେ ବି ବଡ଼ ବଡ଼ ହସ୍ପିଟାଲ ରିସର୍ଚ୍ଚ ହେଇସାରିଛି ଯେ 99% ପର୍ଯ୍ୟନ୍ତ କ୍ୟୁରେବୁଲ୍।
ଆଜ୍ଞା
ବଡ଼ ବଡ଼ ସର୍ଜରୀ ଲକ୍ଷ ଲକ୍ଷ ଟଙ୍କା ସାରି କରିବାକୁ ପଡ଼ୁଛି।
ଆଜ୍ଞା।
ଏଇଟା ଖୁବ୍ ସହଜରେ ଏବଂ କୌଣସି ବିପଦ ନଥାଇ, ମାନେ ବ୍ଲିଡ଼ିଂର ରିସ୍କ ନାହିଁ, ପେସେଣ୍ଟକୁ ହସ୍ପିଟାଲ ରହିବା ଆବଶ୍ୟକ ନାହିଁ, ଅଫିସ କାମ ଆରାମରେ କରିପାରିବ, କରିକି ଭଲ ହେଇପାରିବ।
ଡକ୍ଟର ପ୍ରଧାନ, ଆଜିକାଲି ଯୋଉ ବ୍ୟସ୍ତବହୁଳ ଜୀବନ ରହିଛି, ସମସ୍ତେ ପ୍ରାୟ ଫାଷ୍ଟ ଲାଇଫରେ ବଞ୍ଚୁଛନ୍ତି, ଏମିତି ଯଦି କାହାକୁ ରୋଗ ହୁଏ ତାହେଲେ କେତେ ଦିନ ସେ ଡାକ୍ତରଖାନା ରହିବାକୁ ପଡ଼ିବ, ତାଙ୍କୁ କେତେ ଦିନ ବିଶ୍ରାମ ନେବା ପାଇଁ ପଡ଼ିବ, କେତେ ଦିନ ସେ ଅଣ୍ଡର ଟ୍ରିଟମେଣ୍ଟରେ ରହିବେ?
ଦେଖନ୍ତୁ, ଏଇଟା ଗୋଟେ ପୂର୍ଣ୍ଣ ଶଲ୍ୟ ଚିକିତ୍ସା ନୁହେଁ, ଅନୁଶସ୍ତ୍ର ବୋଲି ସୁଶ୍ରୁତରେ ଅଛି, ମାନେ ପାରାସର୍ଜିକାଲ ମେଥଡ଼।
ଆଜ୍ଞା।
ତାକୁ ଆଉଟଡୋରରେ ହିଁ ପେସେଣ୍ଟଟି କ୍ଷାରସୂତ୍ର ବ୍ୟବହାର କରାଯାଇପାରିବ ବିନା ସାର୍ପ ଇନଷ୍ଟ୍ରୁମେଣ୍ଟରେ। ରୋଗୀ ଘଣ୍ଟେ ଅଧା ଘଣ୍ଟା ଭିତରେ ଘରକୁ ଯାଇପାରିବ ଏବଂ ତା ପରଦିନଠୁ ସିଏ ନିଜର ଅଫିସ କାମ ଆରାମରେ କରିପାରିବ। କେବଳ ଘୋଡ଼ା ଚଢ଼ିବା, ଗାଡ଼ି ଚଢ଼ିବା, ହେକ୍ଟିକ୍ ଜବ୍ ମନା କରାଯାଏ।
ପ୍ରାୟତଃ ଲୋକମାନେ ଭାବନ୍ତି ଅପରେସନ କରିବାକୁ ପଡ଼ିବ, ଅପରେସନକୁ ଡରନ୍ତି।
ମଡ଼ର୍ଣ୍ଣ ସାଇନ୍ସ ଅନୁସାରେ ବହୁତ ପ୍ରକାର ମେଥଡ଼ ବାହାରିଲାଣି, କିନ୍ତୁ ଦେଖାଯାଉଛି ଯେ କ୍ଷାରସୂତ୍ର ହିଁ ସବୁଠୁ ଅଧିକା ସଫଳତା ହାର ଅଧିକ।
ଯଦି ଗୋଟେ ରୋଗୀ ବା ସେ ଜାଣୁଛି ତାକୁ ଫିଷ୍ଟୁଲା ହେଇଛି ବା ଭଗନ୍ଦର ହେଇଛି, ସେ ଇନିସିଆଲ ଷ୍ଟେଜରେ ଆସୁଛି ଆପଣଙ୍କ ପାଖକୁ, ସେତେବେଳେ ସେ କୋଉ ମେଡିସିନ ନେବ? ଯଦି ରୋଗ ଆଗକୁ ବଢି ଯାଇଥାଏ, ଅଧିକ ହେଇଯାଇଥାଏ, ତାପରେ ତାର ଚିକିତ୍ସା ପଦ୍ଧତି କ'ଣ ହେଇଥାଏ?
ପ୍ରଥମ ଅବସ୍ଥାରେ ସେ ତ୍ରିଫଳା ଗୁଗୁଳ 2ଟା ଏବଂ ଆରୋଗ୍ୟବର୍ଦ୍ଧିନୀ ଗୋଟିଏ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଉଷୁମ ପାଣିରେ, ଟ୍ରିଫୁଗୋଲ ପାଉଡ଼ର 2 ଚାମଚ ରାତିରେ ଶୋଇଲା ବେଳେ, ଜାତି ତୈଳ ମଳଦ୍ୱାରରେ 2 ଥର ଦେବ ଏବଂ ଗରମ ପାଣିରେ ଲୁଣ ପକେଇକିରି କିମ୍ବା ଫିଟିକିରି ପକେଇକିରି ବସିବ 20ରୁ 25 ମିନିଟ୍ ଦିନକୁ 3 ଥର ହେଲେ ବହୁତ ଗୁଡ଼ିଏ କେସ୍ରେ ଭଲ ହେଇଯାଏ। କିନ୍ତୁ ପ୍ରଥମ ଭଗନ୍ଦର ଏମିତି ଗୋଟେ କ୍ରିଟିକାଲ ରୋଗ ବା ଅସାଧ୍ୟ କଷ୍ଟସାଧ୍ୟ ରୋଗ, ତାକୁ ପ୍ରଥମ ଅବସ୍ଥା ଦ୍ୱିତୀୟ ଅବସ୍ଥା କହିବନି, କାରଣ ଆମର ଶରୀର ସଂରଚନା ଏମିତି ଯେ ମାଂସପେଶୀ ଭିତରେ ଯେଉଁ ସ୍ପେସ୍ ବା ଖୋଲ ଅଛି ସେଇଠି ଆପଣଙ୍କର ଗୋଟେ ପସ୍ ପକେଟ୍ ହେଲା, ଯଦି ଗ୍ଲାଣ୍ଡ ଇନଫେକ୍ସନ୍ ହେଇଛି ଧଡ଼ାସ ତା ଭିତରେ ପଶିଯିବ। ବିଶେଷ କରି
ରୋଗୀ କେମିତି ନିଜେ ଫିଲ୍ କରିବ କି ତାକୁ ଏଇ ଟାଇପର କିଛି ରୋଗ ହଉଛି? ସେ କେମିତି ଜାଣିପାରିବ? କିଛି ତ ତାର ଲକ୍ଷଣ ଥିବ କିଛି।
ଦେଖନ୍ତୁ, ମଳଦ୍ୱାରରେ ଯାହା କଷ୍ଟ ହେଲେ ରୋଗୀଙ୍କ ଧାରଣା ଯେ ମୋର ଅର୍ଶ ହେଲା, ଆଉ ଭୟ ଆଉ ଲଜ୍ଜା ଏଇ ଦୁଇଟା କାରଣ ଯୋଗୁଁ ରୋଗୀ ଡାକ୍ତର ପାଖକୁ ଆସେ ନାହିଁ ଏବଂ ନିଜେ ନିଜେ ତା କଷ୍ଟ ପାଇକିରି ଗାଁ ସାହି ଭାଇ କିମ୍ବା ମେଡ଼ିସିନ ଷ୍ଟୋରରୁ ନିଜେ ମେଡ଼ିସିନ ଖାଇକି ଦବେଇବା ପାଇଁ ଚେଷ୍ଟା କରେ।
ଆଜ୍ଞା
ଯେତେବେଳେ ଅସହ୍ୟ ହୁଏ କିମ୍ବା ଅସୁବିଧା ହୁଏ ସେତେବେଳେ ଆସେ। କିନ୍ତୁ ଭଗନ୍ଦରରେ ପ୍ରଥମ ଲକ୍ଷଣ ବଥ, ଦ୍ୱିତୀୟ ଲକ୍ଷଣ ହେଉଛି ତା ପାଖରେ ବାରମ୍ବାର ପୂଜ ବାହାରିବ, ବ୍ରଣ ଭଳି ଲାଗି ରହିବ ଏବଂ ହାତରେ ଦାବିଲେ ଯେମିତି ଗୋଟେ ନାଡ଼ ପେନସିଲ୍ ଭଳି ଫିଲ୍ ହେବ, ଗୋଟେ ନାଡ଼ଟେ ଅଛି ସେତିକି ଫିଲ୍ କରିପାରିବ ପେସେଣ୍ଟ। କେହି କେହି ପେସେଣ୍ଟର କୌଣସି ଲକ୍ଷଣ ଥାଇକି ମଳଦ୍ୱାର ଭିତର ପଟୁ ପୂଜ କିମ୍ବା ଲସା ବାହାରିକି ଚିପଚିପା ଲାଗି ରହିବ।
ଆଜ୍ଞା। ଡକ୍ଟର ପ୍ରଧାନ, ଆମେ ମଧ୍ୟ ଜାଣିବା ପାଇଁ ଚାହିଁବୁ, ଆପଣ ଯେମିତି କହୁଛନ୍ତି ଲୋକ ସମସ୍ତେ ଭାବନ୍ତି ପାଇଲ୍ସ ହେଇଛି ବୋଲି, ପାଇଲ୍ସ ଆଉ ଫିଷ୍ଟୁଲା ଭିତରେ ଡିଫରେନ୍ସ କ'ଣ ଅଛି?
ଦେଖନ୍ତୁ, ପାଇଲ୍ସ ଆଉ ଫିଷ୍ଟୁଲା ମଳଦ୍ୱାର ରୋଗ ହେଇଥିଲେ ସମ୍ପୂର୍ଣ୍ଣ ଅଲଗା ଜିନିଷ। ପାଇଲ୍ସ ହେଉଛି ଅର୍ଶ। ଅର୍ଶରେ କ'ଣ ହେବ ନା ଆପଣ ମଳଦ୍ୱାରରେ ଥିବା ଭେନ୍ ବା ଶିରା ଗୁଡ଼ା ବିସ୍ଫାରିତ ବା ଢିଲା ହେଇଯାଇଥାଏ, ଢିଲା ହେଇକି ସେ ବେଲୁନ ଭଳି ଫୁଲିଯାଏ। ସେଇଟା ଦୁଇ ପ୍ରକାର, ଗୋଟେ ଇଣ୍ଟରନାଲ ଗୋଟେ ଏକ୍ସଟର୍ନାଲ, ମାନେ ଅନ୍ତ ବାହ୍ୟ। ଅନ୍ତରେ କ'ଣ ହେବ ନା ପେସେଣ୍ଟକୁ କଷ୍ଟ କିଛି ନ ହେଇକି ସେ ରକ୍ତ ପଡ଼ିବ, କିନ୍ତୁ ଫିଷ୍ଟୁଲାରେ ବ୍ଲିଡ଼ିଂର ରିସ୍କ ବହୁତ ନାହିଁ, ସେଠି ବ୍ଲିଡ଼ିଂ ହେବନି, ସେଠି ଲସା ବା ପୂଜ ଦେବ, ବ୍ରଣ ଭଳି ଲାଗି ରହିବ, ମାସ ମାସ ବର୍ଷ ବର୍ଷ ଲାଗି ରହିବ, ଲୋକ ଅବହେଳା କରିବ।
ଆଜ୍ଞା।
କହିବ କଷ୍ଟ ତ ନାହିଁ, କାହିଁ ଯିବା ଡାକ୍ତର ପାଖକୁ। କିନ୍ତୁ ଭଗନ୍ଦର ଅର୍ଶଠୁ ବି ଆହୁରି ବିପଜ୍ଜନକ ରୋଗ। ସେ ଯଦି ପାଖ ମେରୁଦଣ୍ଡ ପାଖକୁ କିମ୍ବା ଇଣ୍ଟେଷ୍ଟାଇନ୍ ଭିତରକୁ କି ବ୍ଲାଡରକୁ କି ପରିସ୍ରା ନଳୀକୁ ଯଦି କି ଫିମେଲ କେସ୍ରେ ଆପଣଙ୍କ ୟୁଟ୍ରସ୍ ଭିତରକୁ ବି ଭେଜିନାଲ କେନାଲକୁ ବି ପଳାଏ, ତେଣୁ ସେତିକିବେଳେ ଚିକିତ୍ସା ବହୁତ କଷ୍ଟସାଧ୍ୟ ବି ଅସାଧ୍ୟ ବି ହେଇଯାଏ। ଆଉ କର୍କଟକୁ ବି ଅବମାନନା କରାଯାଇପାରେ ନା, କର୍କଟ ବ୍ୟବସ୍ଥା ହେଇପାରେ।
ଡକ୍ଟର ପ୍ରଧାନ, ବହୁତ ବହୁତ ଧନ୍ୟବାଦ, ଏତେ ଉପକାରୀ କଥା କହିଲେ ଏବଂ ଯାହା ହଉ ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ମଧ୍ୟ ରୋଗୀମାନେ ସମ୍ପୂର୍ଣ୍ଣ ଭଲ ହୋଇପାରୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସେଗମେଣ୍ଟରେ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଯେଉଁ ଫିଷ୍ଟୁଲା ରହିଛି ଭଗନ୍ଦର ରୋଗ, ତାହା ମଧ୍ୟ ଆୟୁର୍ବେଦିକ ଉପଚାରରେ 100% ଭାବେ ସଫଳ ମିଳିଛି, ଯାହା ଡକ୍ଟର ପ୍ରଧାନ କହୁଥିଲେ, ଏବଂ ଠିକ୍ ଭାବରେ ମଧ୍ୟ ଚିକିତ୍ସା କରାଯାଇପାରେ। ଏ ରୋଗକୁ ଆମେ ଆୟୁର୍ବେଦିକ ଉପାୟରେ ଚିକିତ୍ସା କରିପାରିବା। ତା ଆଜିର ସେଗମେଣ୍ଟକୁ ଏଠି ରଖିବା। ନମସ୍କାର।